ତାକୁ ଭଲ କି ରେଡ଼ି କର। ସେଇ ଗୁଗୁଲି ପିଆଜ ଚୋପା ଛଡ଼ା ବସୁଛୁ କାହିଁକି? ଭୋଜିରେ ଆସି ବସନ୍ତି କି? କାକୁଡ଼ି ଚୋପା ଛଡ଼ା। ଏ ବାପରେ, ଚୋପା ସିଆଡ଼େ ଏତେ ଆଡ଼େ ପକାନି, ଏଇଠି ଗୋଟେ ଜାଗାରେ ରଖ। ସେ ଫୋନ ଭିତରେ ପଶି ଯାଇଛନ୍ତି। ଆଜି ମଟନ ଆଇଟମ୍ କ'ଣ? ମଟନ, ଭାତ, ଡାଲି, ମୁଁ ବୋଧେ ଏତିକି ଜାଣିଛି। ମାଛ, କାକୁଡ଼ି ଏଇଠି ରଖା ହେଇଛି, ସାଲାଡ଼ ବୋଧେ ହବ। ଆଉ ସବୁ ମୁଁ ଜାଣିନି। ଆଉ ରୋଷେଇଆ ସବୁ ରୋଷେଇ କରିବାକୁ ଗଲେଣି ହେରି। ପୁରା ଆମର ଆଜି ବଣଭୋଜିଟା ମସ୍ତ ଆକାରରେ ହବ। ଆଉ କାକୁଡ଼ି ଆସିଛି, ଚୋପା ଛଡ଼ିଆ ଯିବ, ପିଆଜ ଚୋପା ଛଡ଼ିଆ ଯିବ, ଆଳୁ ଚୋପା ଛଡ଼ିଆ ଯିବ। ଆଉ ଗୁଗୁଲି ଆମର କାମରେ ଲାଗି ପଡ଼ିଲାଣି, ସାନୁ ଗୁଗୁଲି ଦୁଇ ଜଣ ଯାକ। ଆମର ଏଇନା ସମସ୍ତେ ଆସୁଛନ୍ତି, ଆସିଲେ ଡିଜେ ଫିଜେ ବାଜିଲେ ଆମ ଡ୍ୟାନ୍ସ ଦେଖିବ, ମସ୍ତ ବାଲା ଡ୍ୟାନ୍ସ ନାଇଁ? ହୁଁ।
କିଛି କରିନି ସିଏ, କିଛି କରିନି ସିଏ। ନା, କିଛି କରିନି ସିଏ।
ନାଇଁ।
ଆଜି ଆମର ବଣଭୋଜି ହେଉଛି।
ଆରେ କେନ୍ତା ଅଛ ରେ?
ସେଇ ପିଣ୍ଟୁ ଆଣିକି ଯାଉଛି। ହଁ, ଆଉ କର କର।
ସମୁଦ୍ର ପହଁରି ସେପଟୁ ଆଇଲୁ, ବାହାରିକି ପାଇଲୁ।
ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇନ୍ ଇନିଆସା ପ୍ରଡକ୍ସନକୁ। ସର୍ବପ୍ରଥମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆମର ବହୁତ ଦିନ ହେଲା କିଛି ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲା। ତ ଆଜି ଦେଖନ୍ତୁ, ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଆମେ ପ୍ରତ୍ୟେକ ବର୍ଷ ଏଇ ଶୀତ ଋତୁରେ ଗୋଟେ ପିକନିକ୍ ବନେଇଥାଉ, ଫ୍ୟାମିଲି ପିକନିକ୍। ସମସ୍ତ ପରିବାର ଏକାଠି ହେଇ ଆମେ ବଣଭୋଜି ପାଇଁ ଆମେ ଏଇ ଜାଗାଟାକୁ ଆସିଛୁ, ଯେଉଁଟାକି ରାମଚଣ୍ଡୀ, କୋଣାର୍କ ପାଖରେ ରାମଚଣ୍ଡୀ। ରାମଚଣ୍ଡୀର ଝାଉଁବଣ, ବିସ୍ତୀର୍ଣ୍ଣ ଝାଉଁବଣରେ ତ ଭୋଜି କରିବା ଗୋଟେ ଖୁସିର ମାହୋଲ ସୃଷ୍ଟି କରିଥାଏ। ସବୁଆଡ଼େ ସୁବିଧା ସୁଯୋଗ ଯୋଗାଇ ଦିଆହେଇଛି। ପ୍ଲସ୍ ସମସ୍ତେ ଜଳ ପାଇଁ, ମାନେ ପାଣିର ବ୍ୟବସ୍ଥା ବି ଅଛି। ସବୁଠି ଟ୍ୟୁବୱେଲ୍ କରାହେଇଛି, ଖନନ କରାହେଇଛି ଏବଂ ଏଠାରେ କାଠ ବି ମିଳିବା ସୁବିଧା ହେଇଥାଏ। ଏବଂ ଯେଉଁମାନେ ବି ବାହାରୁ ଆସିଥାନ୍ତି, ସେମାନଙ୍କ ପାଇଁ ଏଠି ବି ମାନେ ଭଡ଼ାରେ ମିଳିଯାଏ, ଭୋଜି କରିବା ସାମଗ୍ରୀ, ମାନେ ବାସନ ଫାସନ ମିଳିଯାଏ ଆଉ ଗ୍ୟାସ୍ ଫ୍ୟାସ୍ ବି ସୁବିଧାରେ ମିଳେ। ତ ତେଣୁକରି ଏଇ ଜାଗାଟାକୁ ସମସ୍ତେ ବାଛି ନେଇଥାନ୍ତି, ଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ ହୋଇଥାଏ। ବୁଲାବୁଲି ପାଇଁ ଏଠା ପାଖରେ ସମୁଦ୍ର, ନଦୀ ଏବଂ ଝାଉଁବଣ ଛାଇ ହେଇଥାଏ। ତ ଭୋଜିର ମାହୋଲ ଏଠି ମସ୍ତ ଜମିଥାଏ। ତ ଆପଣମାନେ ଯଦି ଯେଉଁମାନେ ଏଠାକୁ ଆସିନାହାନ୍ତି, ଥରେ ଆସନ୍ତୁ, ଭୋଜି କରନ୍ତୁ, ଦେଖିବେ ବହୁତ ଖୁସି ମନେଇ ପାରିବେ ଏବଂ ପିକନିକ୍ କରନ୍ତୁ, ଦେଖିବେ ବର୍ଷକରେ ଯେଉଁ ଏଇ ଶୀତ ଋତୁ ଆସିଥାଏ, ସେଇ ପ୍ରତ୍ୟେକ ଏଇ ଶୀତ ଋତୁକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରାୟ ବହୁତ ପର୍ଯ୍ୟଟନ ମାନେ ଏଠାରେ ଆସିକି ଭୋଜି ଭାତ କରିଥାନ୍ତି। ସେଥିପାଇଁ ଆମେ ମଧ୍ୟ ଏଥିରେ ସାମିଲ ହେଇଥିଲୁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଏଠି ଭୋଜି ଭାତର ଆସର ଜମୁଛି ଏବଂ ସମସ୍ତେ ଖୁସିର ମାହୋଲ ଭିତରେ ନୂତନ ବର୍ଷକୁ ଅଭିନନ୍ଦନ ଜଣାଉଛନ୍ତି ଏବଂ 2022କୁ ବିଦାୟ ଦେଉଛନ୍ତି। ଆପଣମାନେ ଆସନ୍ତୁ, ଏଇ ବ୍ଲଗ୍ ମାଧ୍ୟମରେ ଦେଖିବା। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ମତାମତକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଆସିଥାନ୍ତି, ତାହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରି ଆମକୁ ଆଗକୁ ପ୍ରେରଣା ଯୋଗାଇଥାନ୍ତୁ। ଏମିତି ଆପଣଙ୍କ ପାଖରେ କିଛି କିଛି ଭିଡ଼ିଓ ପହଞ୍ଚାଇବା ପାଇଁ ରହୁଛି। ଆସନ୍ତୁ ଦେଖିବା ଏଇ ସୁନ୍ଦର ବ୍ଲଗ୍ଟିକୁ।
ବହୁତ ବଡ଼ ପ୍ଲେସଟା, ସମସ୍ତେ ଏଠି ଆମର ବସିଛନ୍ତି, ପିକନିକ୍ ପ୍ଲେସଟା। ଆଉ ରୋଷେଇ ଚାଲିଛି। ଏଇଟା ଚନ୍ଦ୍ରଭାଗା ରହୁଛି ରାମଚଣ୍ଡୀର। ଆଉ ଭାଇ ଏଠି ରୋଷେଇ କରୁଛନ୍ତି। ଆମର ମଟନ୍ ଏଠି ରଖା ହେଇଛି, ଏଠି ହେଇକିରି ଏଇଟା ମଟନ୍ ରନ୍ଧା ହେଇକି ଅଛି ଆ ଭିତରେ। ଆଉ ମାଛ ରଖାଯାଇଛି ଏବେ, ତରକାରୀ ବି ମାଛ ତରକାରୀ ବି କଷା ହେଉଛି। ଆଉ ଭାତ ଡାଲି ବି ହେଇଯାଇଛି, ଏଠି ରଖାଯାଇଛି। ଯାଉଛି।
ରାମଚଣ୍ଡୀରେ କେତେ ମନୋରମ ଦୃଶ୍ୟ।
ମାଛ ଦେଇ ସେଇଥିରେ ମାଛ କାଟି ଆଣେ, ତାକୁ ଉପରକୁ ବାଡ଼େଇ।
ରୋଷେଇ ସରିଲା, ଖାଇବା ସରିଲା, ଏବେ ଆମେ ଯିବୁ ଘରକୁ। ସବୁ ନାଚ ହଉଛି ସବୁ।
ଦେଖନ୍ତୁ, ଆମ ଭୋଜି ସହିତ ବି କେତେ ଲୋକଙ୍କର ଭୋଜି ହେଉଛି। ପୁରା ବିସ୍ତୀର୍ଣ୍ଣ ଝାଉଁବଣ। ରାମଚଣ୍ଡୀରେ ଭୋଜି ପରେ ତାପରେ ଆମେ ପହଞ୍ଚିଥିଲୁ ଚନ୍ଦ୍ରଭାଗା ମୁହାଣରେ। ଚନ୍ଦ୍ରଭାଗାର ସମୁଦ୍ର କୂଳର ମଜା ନେଉଛନ୍ତି ପିଲାମାନେ, ଦେଖନ୍ତୁ। ସାନ୍ଧ୍ୟକାଳୀନ ଦୃଶ୍ୟ ଅତୀବ ମନୋରମ। ସାଇନା, ଚେଲସି। ଲୋକ।
ଯାଉନୁ, ଯାଅ।
ମୋର ପାଣି ଆଉଥିବ ତ।
ହଁ, ସାଇନା ଏଠି କ'ଣ କରୁଛନ୍ତି? କ'ଣ ହଉଛି ଏଠି? ଏରେ ବାପରେ, ଏଠି ଚେଲସି କ'ଣ କରୁଛି? ଦେଇଛ ସମୁଦ୍ର।
ଚେଲସୁ।
ଚେଲସୁ, ଏ ବାଲିରେ।
ଜାନା ଜାନା।
ଫଟୋ ଉଠେଇନା ପଳେଇ।
ହଁ, ଯିବା।
ଅତୀବ ମନୋରମ ଦୃଶ୍ୟ ଦେଖନ୍ତୁ।
ସାଇନା। ସନ୍ଧ୍ୟାକାଳୀନ ଦୃଶ୍ୟ ଅତି ମନୋରମ।